ଭଗବାନଙ୍କର ପରିପ୍ରକାଶ ର ବ୍ୟାପ୍ତତା, ଅର୍ଥାତ ଭଗବାନ କେତେ ଦୂର ପର୍ଯ୍ୟନ୍ତ ବ୍ୟାପ୍ତ ଅଛନ୍ତି, ଭଗବାନ ତାଙ୍କର ନିଜ ହିଁ କହୁଛନ୍ତି। କଣ କହିଛନ୍ତି? ଆମେ ଯିବା ଆମର ଆଜିର ପ୍ରଥମ ଶ୍ଲୋକ। ହଁ, ପୂର୍ବ ଦିନର ପ୍ରଶ୍ନ, କୃଷ୍ଣଙ୍କୁ ଦିଆଯାଉଥିବା ଜିନିଷ ଗୁଡିକ କଣ? କିଏ କହିପାରିବ?
ପାଣି, ପତ୍ର, ଫୁଲ ଓ ଫଳ।
ହଁ?
ପାଣି, ପତ୍ର,
ଫୁଲ, ପାଣି, ଫଳ।
ଆଉ କିଛି ନାହିଁ?
ପତ୍ର, ଫୁଲ, ଫଳ।
କେହି ଜଣେ କହିଲେ ସିନା କଣ ଠିକରେ ଶୁଭନ୍ତା। ଜଣେ କହିଲ।
ଫୁଲ, ଫଳ।
ପାଣି, ଫୁଲ, ଫଳ। ଆଉ କିଏ କହିବ? ଆଉ ଜଣେ କୁହ।
ଫଳ।
ଆଁ?
ପାଣି, ଫୁଲ, ଫଳ, ପତ୍ର।
ହଁ, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତ୍ୟୁପହୃତ ମଶ୍ନାମି ପ୍ରୟତାତ୍ମନଃ। ଅର୍ଥାତ୍ ପତ୍ର, ପୁଷ୍ପ, ଫଳ କିମ୍ବା ଜଳ ହେଲା, ଏତିକିରେ ମଧ୍ୟ ଭଗବାନ ନ୍ୟୁନତମ ଭାବରେ ସନ୍ତୁଷ୍ଟ ହେଇଯାଆନ୍ତି। କିନ୍ତୁ କଣ୍ଡିସନ କଣ ରଖିଛନ୍ତି ଭଗବାନ?
ଭକ୍ତି ଯୋଗ ସହିତ କରିବାର ଅଛି।
ହଁ, ପ୍ରେମ ଓ ଭକ୍ତିରେ ତାକୁ ସମର୍ପଣ କରିବାର ଅଛି ନା ନାଇଁ? ଯଦି ପ୍ରେମ ଆଉ ଭକ୍ତିରେ ଯଦି ଭଗବାନଙ୍କୁ ପତ୍ରଟିଏ ହଉ, ଫୁଲଟିଏ ହଉ, ଫଳଟିଏ ହଉ ବା ପାଣି ଟିକେ ହେଲେ ମଧ୍ୟ ସମର୍ପଣ କଲେ ଭଗବାନ ତାକୁ ଗ୍ରହଣ କରିଥାନ୍ତି। ହେଲା ତ? ଆଜି ହେଲା ବିଭୂତି ଯୋଗ। ବିଭୂତି ଯୋଗରେ ଏଠି ଶ୍ଲୋକଟା ଦେଇନି ନା। ନ ମେ ବିଦୁଃ ସୁରାଗଣାଃ ପ୍ରଭବଂ ନ ମହର୍ଷୟ ଅହମାଦିଃ ଦେବାନାଂ ମହର୍ଷୀଣାଂ ଚ ସର୍ବଶଃ। ଭଗବାନ କଣ କହିଲେ? ଅହମ, ଅହମ ଆଦି, ଅହମାଦି ହି ଦେବାନାମ, ଅହମ ଆଦି ହି ମୁଁ ମୂଳ ନିଶ୍ଚିତ ରୂପେ ଦେବାନାଂ ଦେବତା ମାନଙ୍କର ହେଲା, ସମସ୍ତ ଦେବତାଙ୍କର ମୁଁ ହିଁ ମୂଳ ଅଟେ। ହେଲା, ସମସ୍ତ ଦେବତା ଏଇଟା ଦେଖୁଛ ନା, ବିଭିନ୍ନ ପ୍ରକାର ଦେବତା ଅଛନ୍ତି, ସମସ୍ତଙ୍କର ମୂଳ ହେଲେ ଭଗବାନ କୃଷ୍ଣ। ତ ସିଏ ହିଁ ସମସ୍ତ ଦେବତାଙ୍କର ଉତ୍ସ ଅର୍ଥାତ ମୂଳ ହେଲା। ତାପରେ ସମସ୍ତ ଦେବତା କୃଷ୍ଣଙ୍କୁ ସମ୍ମାନ ଦେବାକୁ ଆସିଥିଲେ। କେତେବେଳେ? ଯେତେବେଳେ କୃଷ୍ଣ ଆବିର୍ଭାବ ହେଇଥିଲେ କଂସର ବନ୍ଦୀ ଘରେ। କାହାର ଗର୍ଭରୁ? ହରେ କୃଷ୍ଣ।
ଦେବକୀଙ୍କ।
ହଁ, ମାତା ଦେବକୀଙ୍କ ଗର୍ଭରୁ ଯେତେବେଳେ କୃଷ୍ଣ
ମାତା ଦେବକୀ।
ହଁ, ତ ସେତେବେଳେ ସମସ୍ତ ଦେବତା ସେଠାରେ ଉପସ୍ଥିତ ରହି କୃଷ୍ଣଙ୍କୁ ସମ୍ମାନ ଦେବା ପାଇଁ ଆସିଥିଲେ, ପ୍ରଣାମ ଜଣାଉଥିଲେ। ହେଲା, ତାର ଅର୍ଥ କୃଷ୍ଣ ହେଉଛନ୍ତି ସମସ୍ତଙ୍କର ଦେବତା, ଦେବତା ମାନଙ୍କର ମଧ୍ୟ ଦେବତା। କିଏ ଏଗୁଡିକ ସୃଷ୍ଟି କରିଛି? ଟେଲିଭିଜନ କିଏ ସୃଷ୍ଟି କରିଛି?
ଭଗବାନ।
ଭଗବାନ କୃଷ୍ଣ, ମନୁଷ୍ୟ, ବଢିଆ କଥା।
ମନୁଷ୍ୟ।
ମୋବାଇଲ?
ମନୁଷ୍ୟ।
ମନୁଷ୍ୟ।
ଆଉ ତାପରେ ଆଉ ଗୋଟେ କଣ ଉଡୁଛି ଗୋଟେ କଣ?
ମନୁଷ୍ୟ।
ମନୁଷ୍ୟ।
ସେଟା? ହଁ, ବାୟୁଯାନ, ଏରୋପ୍ଲେନ, ସେଇଟା ବି କିଏ ସୃଷ୍ଟି କରିଛନ୍ତି?
ମନୁଷ୍ୟ।
ମନୁଷ୍ୟ କରିଛନ୍ତି ନାଇଁ? ଫୁଲ?
ମନୁଷ୍ୟ।
ଫୁଲ, ଫୁଲ ଭଗବାନ।
ଫୁଲ ଭଗବାନ କରିଛନ୍ତି। ଟିଭି?
ମନୁଷ୍ୟ।
ମନୁଷ୍ୟକୁ ସେ ବୁଦ୍ଧି କିଏ ଦେଲା?
ଭଗବାନ।
ଭଗବାନ।
ହେଲେ ପ୍ରକୃତରେ କିଏ ତିଆରି କଲା?
ଭଗବାନ।
ପକ୍ଷୀ, ପକ୍ଷୀ କିଏ ତିଆରି କରିଛନ୍ତି?
ଭଗବାନ।
ବାସ୍, ତ ପ୍ରତ୍ୟେକ ଜିନିଷର ମୂଳ ଉତ୍ସ, ମୂଳ ନାଇଁ କି ଯେମିତି ଆମେ ଘରେ ବସିଲେ ପାଇପ୍ ଖୋଲିଲେ ପାଣି ଆସୁଛି, କିନ୍ତୁ ପାଇପର ଉତ୍ସ କୋଉଠୁ? ନଦୀରୁ ନା ନାଇଁ? ନଦୀରୁ ପାଣି ଆସିଲେ ଆମେ ପାଉଛେ। ତ ସମସ୍ତ ବସ୍ତୁ, ସମସ୍ତ ପ୍ରକାର, ସମସ୍ତ ଜୀବ ଜଗତର, ସମସ୍ତ ବୁଦ୍ଧିର ଉତ୍ସ କିଏ? ଭଗବାନ।
ଭଗବାନ କୃଷ୍ଣ।
ହେଲା, ତ ସମସ୍ତ ଶକ୍ତିର ଉତ୍ସ ହେଲେ ଭଗବାନ କୃଷ୍ଣ। ମଣିଷକୁ କିଏ ସୃଷ୍ଟି କରିଛି?
ଭଗବାନ।
ଭଗବାନ ହିଁ ସୃଷ୍ଟି କରିଛନ୍ତି। ଭଗବାନ କୃଷ୍ଣ ହେଉଛନ୍ତି ପ୍ରତ୍ୟେକ ଜୀବର ଉତ୍ସ। ହେଲା, ଏଠି ଦେଖୁଛ ନା, ସମସ୍ତେ ସମସ୍ତେ ତାଙ୍କ ପାଖରେ ଅଛନ୍ତି। ହେଲା, ସେଠି କୃଷ୍ଣଙ୍କ ତଳେ କିଏ ଅଛନ୍ତି ଦି ଜଣ କହିଲ? କିଏ କିଏ ସବୁ ଚିହ୍ନି ପାରୁଛ? କାହା କାହାକୁ ତମେ ଚିହ୍ନି ପାରୁଛ କହିଲ ଦେଖିବା। କୃଷ୍ଣଙ୍କ ତଳେ କିଏ କିଏ ଅଛନ୍ତି?
ବିଷ୍ଣୁ।
କୋଉ ବିଷ୍ଣୁ?
ଦେବ ପରଶୁରାମ, ଚୈତନ୍ୟ।
ସେ ପୁରା ତଳକୁ ପଳେଇଲ। ମହାଜି ସବୁ ତଳେ, କୃଷ୍ଣଙ୍କ ତଳେ ଫାର୍ଷ୍ଟ ଲାଇନରେ କିଏ ଅଛନ୍ତି? ମହାବିଷ୍ଣୁ। ମହାବିଷ୍ଣୁ, ତାପରେ କ୍ଷୀର ଜାଣିନ? ମହାବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, ସମସ୍ତେ ସେଠି ତିନି ଜଣ ଯାକ ଅଛନ୍ତି। ଦେଖୁଛ ନା ନାଇଁ? ସବୁ ବିଷ୍ଣୁ ଅଛନ୍ତି।
ହିରଣ୍ୟକଶ୍ୟପ।
ହଁ, ତାପରେ ଦେଖ ସବୁ ବଳରାମ, ରାମ, ହଁ, ସବୁ ଅବତାର, ହଁ, ହେଲା, ବୌଦ୍ଧ, ହଁ, ଯୀଶୁ, ସମସ୍ତେ, ସବୁ ସମସ୍ତେ ଅଛନ୍ତି। ତ ସମସ୍ତଙ୍କର ଉତ୍ସ କିଏ?
ଭଗବାନ କୃଷ୍ଣ।
ଭଗବାନ।
ହଁ, କୃଷ୍ଣଙ୍କ ଠାରୁ ସମସ୍ତେ ଆସିଛନ୍ତି। ହେଲା, ଭଗବାନ କୃଷ୍ଣ ହଉଛନ୍ତି ସମସ୍ତଙ୍କର ଉତ୍ସ। କୃଷ୍ଣଙ୍କ ପାଇଁ ଜନ୍ମ ନାହିଁ, ସେ ଆରମ୍ଭହୀନ। ହେଲା, କୃଷ୍ଣ ସଦାବେଳେ ଆବିର୍ଭାବ ହୁଅନ୍ତି, ସେ ଆରମ୍ଭହୀନ। ତାଙ୍କର ନା ଆଦି ଅଛି ନା ତାଙ୍କର ଅନ୍ତ ଅଛି। ସେ ଯେବେ ଚାହିଁବେ ସେବେ ଆଦି।
ଅନନ୍ତ।
ହଁ, ଯାହାର ଆଦି ନାହିଁ, ଯାହାର ଅନ୍ତ ନାହିଁ, ସିଏ ହେଲା ଅନନ୍ତ।
ଅନନ୍ତ।
ଟିକେ ମ୍ୟୁଟ କରିଦବା, ସମସ୍ତେ ମ୍ୟୁଟ କରି ରଖିଥିବା, କହିଲା ବେଳକୁ କହିବା। ହେଲା, ତ କଣ କହୁଛନ୍ତି ଭଗବାନ? ଅହଂ ସର୍ବସ୍ୟ ପ୍ରଭବୋ ମତ୍ତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧା ଭାବ ସମନ୍ୱିତା। ସମସ୍ତ ଚିତ ଜଗତ ଏବଂ ଭୌତିକ ଜଗତର ଉତ୍ପତ୍ତି ସ୍ଥଳ ମୁଁ। ହେଲା, ସମସ୍ତେ ମୋ ଠାରୁ ଉତ୍ପନ୍ନ ହୁଅନ୍ତି। ଯେଉଁ ଜ୍ଞାନୀଗଣ ଏହା ଭଲ ଭାବରେ ଜାଣନ୍ତି, ସେମାନେ ମୋ ଠାରେ ଭକ୍ତିରେ ଆଉ ସେବାରେ ରତ ହୁଅନ୍ତି ଏବଂ ପ୍ରେମ ଶ୍ରଦ୍ଧା ସହିତ ମୋର ପୂଜା କରନ୍ତି। ସମସ୍ତ ଚିତ୍ ଜଗତ ଅର୍ଥାତ୍ ସମସ୍ତ ଚେତନଶୀଳ ଜଗତ, ସମସ୍ତ ଜୀବ ଜଗତ, ଯୋଉମାନଙ୍କ ପାଖରେ ଚେତନା ଅଛି ସମସ୍ତେ ହେଲେ ଜୀବ ଜଗତ, ସମସ୍ତ ଜୀବ ଉଦ୍ଭିଦ ସବୁ ସମସ୍ତ ଚିତ୍ ଜଗତର ଏବଂ ଭୌତିକ ଜଗତ ଯାହାର ଚେତନ ବି ନାହିଁ, ତାହାର ମଧ୍ୟ ଉତ୍ପତ୍ତି ସ୍ଥଳ ଉତ୍ସ ହେଉଛନ୍ତି ଭଗବାନ। ଭଗବାନ ହେଉଛନ୍ତି ସମସ୍ତ ଚିତ ବା ଚେତନା ଯୁକ୍ତ, ଆଉ ଯୋଉମାନଙ୍କର ଚେତନା ନାହିଁ ଭୌତିକ, ତ ସେମାନଙ୍କର ମଧ୍ୟ ମାନେ ସିଏ ହେଉଛନ୍ତି ଭଗବାନ। ସମସ୍ତେ ସେଇ ଭଗବାନଙ୍କ ଠାରୁ ହିଁ ଉତ୍ପନ୍ନ ହୁଅନ୍ତି। ଯେଉଁ ଜ୍ଞାନୀ ମାନେ, ପଣ୍ଡିତ ମାନେ, ଯୋଉମାନେ କି ଜ୍ଞାନ ଅଛି, ସମସ୍ତ ଶାସ୍ତ୍ର, ପୁରାଣ, ବେଦର ସବୁ ଜ୍ଞାନ ଅଛି, ସେହି ପଣ୍ଡିତ ମାନେ, ସେହି ଜ୍ଞାନୀ ମାନେ ଏହାକୁ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ସେମାନଙ୍କର ଆରାଧ୍ୟ ଭକ୍ତିର ଦେବତା ମଧ୍ୟ ମୁଁ ଅଟେ। ସମସ୍ତେ ଯେତେ ଜ୍ଞାନୀ ହେଲେ ମଧ୍ୟ, ଯେତେ ପଣ୍ଡିତ ହେଲେ ମଧ୍ୟ, ଯେତେ ବେଦଜ୍ଞ ହେଲେ ମଧ୍ୟ, ଶାସ୍ତ୍ରଜ୍ଞ ହେଲେ ମଧ୍ୟ, ଆରାଧ୍ୟ ହଉଛନ୍ତି ସେଇ ଭଗବାନ କୃଷ୍ଣ। ଭଗବାନ କୃଷ୍ଣଙ୍କୁ ହିଁ ସମସ୍ତେ ଆରାଧନା କରନ୍ତି ଏବଂ ତାଙ୍କର ହିଁ ସେବା କରନ୍ତି। ହେଲା, ପ୍ରଥମେ ଭଗବାନ କୃଷ୍ଣଙ୍କର ଆରାଧନା ଓ ସେବା କରି ତାପରେ ସେମାନେ ଜ୍ଞାନ ଅର୍ଜନ କରନ୍ତି। ଏହାକୁ ଯିଏ ଜାଣିଛନ୍ତି ସେମାନେ ପ୍ରେମ ଓ ଶ୍ରଦ୍ଧାର ସହିତ ସଦା ସର୍ବଦା ମତେ ପୂଜା କରନ୍ତି।
ହେଲା, ସମସ୍ତଙ୍କ ଉତ୍ସ, ସମସ୍ତ ଜ୍ଞାନୀ ମାନଙ୍କର ଉତ୍ସ ମଧ୍ୟ ଭଗବାନ ଏବଂ ସମସ୍ତ ପଣ୍ଡିତ ମାନଙ୍କର ଆରାଧ୍ୟ ଭଗବାନ ଜାଣି ଯୋଉମାନେ ଜାଣିଛନ୍ତି, ସେମାନେ କଣ କରନ୍ତି? ପ୍ରେମ ଆଉ ଶ୍ରଦ୍ଧାର ସହିତ ଭଗବାନ କୃଷ୍ଣଙ୍କୁ ଉପାସନା କରନ୍ତି। ଏଇଟା କଣ ଫଟୋଟା, କିଏ କହିପାରିବ?
କୃଷ୍ଣ ଭଗବାନ।
ଆଉ କଣ କଣ ସବୁ ଅଛି ସବୁ ଚାରିପଟେ?
ଭଗବାନଙ୍କର ସମସ୍ତଙ୍କ ଅବତାର।
ସମସ୍ତଙ୍କ ଅବତାର। କଣ କଣ ଅବତାର କହିଲେ ଦେଖି।
ପରଶୁରାମ, ତାପରେ ବାମନ।
ଶୁଣ। ଶୁଣ। ଶୁଣ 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 ଶୁଣ, ମୁଁ ଯୋଉଟା ପଚାରୁଛି ସେଟା କୁହ। କୃଷ୍ଣଙ୍କର ତଳେ ଗୋଟେ ଘୋଡାଟେ ଅଛି, ସେଟା କି ଅବତାର କହିବ କହିଲ?
କଳକି।
କଳକି ଅବତାର ନାଇଁ?
କଳକି।
ଆଉ ତାର ପଖାରେ ଦେଖୁଛ ନା ପାଣି ସବୁ କଣ କଣ ଅଛି?
ମତ୍ସ୍ୟ ଅବତାର, ମୀନ।
ମୀନ ଅବତାର ହେଲା।
ମୀନ ଅବତାର।
ହଁ, କେଶବ ହଁ, ମୀନ ଅବତାର, ମୀନ ଅବତାର। ତା ଉପରେ ହଁ, ପର୍ବତ, କଚ୍ଛପ। ହଁ, ଯେତେବେଳେ କି ସମୁଦ୍ର ମନ୍ଥନ ହେଲା, ମେରୁ ପର୍ବତ କିଏ ବହନ କରିବ? କିଏ ବି ରାଜି ହେଲେନି ମେରୁ ପର୍ବତକୁ ବହନ କରିବାକୁ। ତ ଭଗବାନ କଣ କଲେ? କଚ୍ଛପ ଅବତାର ହେଇକି ରହିଗଲେ। ତାଙ୍କ ଉପରେ ମେରୁ ପର୍ବତ ରହିଲା ଆଉ ସମୁଦ୍ର ମନ୍ଥନ ହେଲା। ହେଲା କଚ୍ଛପ ଅବତାର। ତା ଉପରେ କଚ୍ଛପ ଉପରେ କଣ?
ବରାହ।
ବରାହ ଅବତାର।
ବରାହ ଅବତାର।
ହଁ, ବରାହ ହେଇକିରି ପୃଥିବୀକୁ ରକ୍ଷା କରିଥିଲେ। ହେଲା, ତା ଉପରକୁ?
ନୃସିଂହ ଅବତାର।
ନୃସିଂହ ଅବତାର। ଭକ୍ତ ପ୍ରହ୍ଲାଦଙ୍କର, ହଁ, ଭକ୍ତ ପ୍ରହ୍ଲାଦଙ୍କର ବିଶ୍ୱାସର ଅବତାର ନାଇଁ?
ନୃସିଂହ।
ଉଗ୍ରଂ ବୀରଂ ମହାବିଷ୍ଣୁ ହେଲା। ତାପରେ ଏପଟେ ନୃସିଂହ।
ବାମନ ଅବତାର।
ବାମନ।
ହଁ, ବାମନ ଅବତାର।
ବାମନ ଅବତାର।
ହଁ, ଦାନବୀର ବଳିଙ୍କ ପାଖକୁ ଯାଇଛନ୍ତି, ବାମନ ଅବତାର। ବାମନ ଅବତାର ପରେ?
ପରଶୁରାମ।
ପରଶୁରାମ ଅବତାର।
ପରଶୁରାମ ହେଲା।
ପରଶୁରାମ।
ପରଶୁରାମ ଅବତାର।
ପରଶୁରାମ ପରେ?
ରାମ।
ରାମ।
ରାମ ଅବତାର।
ରାମ ଅବତାର କଣ କରିଥିଲେ?
ଅବତାର।
ରାବଣକୁ ବଧ କରିଥିଲେ।
ରାବଣକୁ ବଧ କରିଥିଲେ।
ରାବଣକୁ ବଧ କରିଥିଲେ।
ରାବଣକୁ ବଧ କରିଥିଲେ।
ଆଚ୍ଛା, ରାବଣକୁ ବଧ କରିଥିଲେ ନାଇଁ? କେମିତି ବଧ କଲେ?
ବାନର ସେନା ସାହାଯ୍ୟରେ।
ବାନର ସେନା ସାହାଯ୍ୟରେ। ଆଉ ଗୋଟେ କଣ?
ସାହାଯ୍ୟରେ।
ରାବଣ କୋଉ ଦେଶରେ ଥିଲା?
ଶ୍ରୀଲଙ୍କା।
ଶ୍ରୀଲଙ୍କା।
ଆଉ ସେଠି ତ ଚାରିପଟେ ସମୁଦ୍ର ଅଛି, ରାମ କେମିତି ଗଲେ?
ସେତୁ ବାନ୍ଧି।
ସେତୁ ବନ୍ଧ ବାନ୍ଧି।
ସେତୁ ବାନ୍ଧିକି।
ହଁ, କିଏ ଦେଖିଛ?
ରାମାୟଣ ଦେଖିନ?
ଆଜ୍ଞା।
ଦେଖିଛି।
ଆଜ୍ଞା ଗୁରୁଜୀ।
ଆଚ୍ଛା, ହଉ, ବଢିଆ କଥା। ତାପରେ କି ଅବତାର?
ବଳରାମ।
କୃଷ୍ଣ ଅବତାର।
ବଳରାମ। ବଳରାମ ପରେ କୃଷ୍ଣ ଅବତାର ନାଇଁ? ରାମ ବଳରାମ, କୃଷ୍ଣ ବଳରାମ। ହଁ, ତ କୃଷ୍ଣ ଅବତାରରେ କଣ କରିଥିଲେ?
କଂସକୁ ହତ୍ୟା।
କଂସକୁ ହତ୍ୟା।
ଗୋବର୍ଦ୍ଧନ ପର୍ବତ ଉଠେଇଥିଲେ।
ଗିରି ଗୋବର୍ଦ୍ଧନ ପର୍ବତ ଉଠେଇଥିଲେ, କଂସକୁ ମାରିଥିଲେ। ଆଉ କଣ କରିଥିଲେ?
ତାପରେ କଣ ହେଲା? ମହାଭାରତ ଯୁଦ୍ଧ ହେଇଥିଲା।
ମହାଭାରତ ଯୁଦ୍ଧ ହେଇଥିଲା।
ହେଇଥିଲା
ମହାଭାରତ ଯୁଦ୍ଧ ହେଇଥିଲା।
ମହାଭାରତ ଯୁଦ୍ଧ କାହା କାହା ଭିତରେ ହେଇଥିଲା?
କୁରୁ ପାଣ୍ଡବ।
କୌରବ ପାଣ୍ଡବ।
କୌରବ ଆଉ ପାଣ୍ଡବ।
କୌରବ ପାଣ୍ଡବ।
କୌରବ ପାଣ୍ଡବ।
କୌରବ ପାଣ୍ଡବ।
କେଉଁ ଜାଗାରେ ହେଇଥିଲା?
କୁରୁକ୍ଷେତ୍ର।
କୁରୁକ୍ଷେତ୍ର।
ଗୁରୁ ନୁହଁ, କୁରୁ।
କୁରୁକ୍ଷେତ୍ର।
କୁରୁକ୍ଷେତ୍ର।
କୁରୁକ୍ଷେତ୍ର ଭାରତର କୋଉ ରାଜ୍ୟରେ ଅବସ୍ଥିତ ବର୍ତ୍ତମାନ?
ଉତ୍ତରପ୍ରଦେଶ।
ଉତ୍ତରପ୍ରଦେଶ।
କୁରୁକ୍ଷେତ୍ର ଭାରତର କେଉଁ ରାଜ୍ୟରେ ଉପସ୍ଥିତ, କିଏ କହିପାରିବ?
କେଉଁ ରାଜ୍ୟରେ ଅବସ୍ଥିତ? ଆଁ?
ଉତ୍ତରାଞ୍ଚଳ।
ନା, ଦେଖିବା କିଏ କହିବ। ଦେଖିବା କାହାର କେତେ ଏକ୍ସଟ୍ରା ନଲେଜ ଅଛି, ଜଣା ପଡିବ ଏଠି।
ହରିୟାଣା।
କିଏ କହିଲ?
ହରିୟାଣା ଜଣେ କହିଥିଲେ।
ହରିୟାଣା, ହରିୟାଣା ରାଜ୍ୟରେ ଅଛି ନାଇଁ? ଯାହା ହଉ, ଠିକ, ବଢିଆ କଥା ହେଲା। ଅଯୋଧ୍ୟା କେଉଁ ରାଜ୍ୟରେ ଅଛି?
ଉତ୍ତରପ୍ରଦେଶ।
ଦ୍ୱାରକା କେଉଁ, ହଁ, ଦ୍ୱାରକା କେଉଁ ରାଜ୍ୟରେ ଅଛି?
ଗୁଜୁରାଟ।
ଉତ୍ତରପ୍ରଦେଶ।
ହଁ?
ଉତ୍ତରପ୍ରଦେଶ।
ନା।
ଗୁଜୁରାଟ।
ଗୁଜୁରାଟରେ ଅଛି ଦ୍ୱାରକା, ଗୁଜୁରାଟରେ ଅଛି। ହେଲା। ପୁରୀ କେଉଁ ପ୍ରଦେଶରେ ଅଛି?
ପୁରୀ କୋଉଠି?
ଓଡିଶା।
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 କିଏ କିଏ ଦେଖିଛ?
ଓଡିଶା।
ଆଜ୍ଞା।
ଦେଖିଛ? ପୁରୀରେ କିଏ ଅଛନ୍ତି?
ଆଜ୍ଞା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନାଇଁ? ବଢିଆ କଥା।
ଶ୍ରୀ ଜଗନ୍ନାଥ।
ହଁ, ଶ୍ରୀ ଜଗନ୍ନାଥ। ଦେଖ, ପ୍ରକୃତ ମାଷ୍ଟର କିଏ ଦେଖୁଛ ନା? ଜଣେ କେତେ ଟଙ୍କା ଧରିଛି, ବୁଝ, ମୋ ଟଙ୍କା ବୋଲି ସବୁ ରଖିଛି। ଜଣେ କାର ଗୋଟେ ଧରିଛି, ଏଟା ମୋର ଗାଡି, ମୋର ହେଲା। କିନ୍ତୁ ଏ ସବୁ ଯାକର ନିୟନ୍ତ୍ରକ କିଏ?
କୃଷ୍ଣ।
ଭଗବାନ କୃଷ୍ଣ ହେଉଛନ୍ତି ଏ ସବୁ ଜିନିଷର ନିୟନ୍ତ୍ରକ ହେଲା।
କୃଷ୍ଣ। ଶ୍ରୀକୃଷ୍ଣ।
ଯିଏ ମନୁଷ୍ୟକୁ ସୃଷ୍ଟି କରିଛନ୍ତି ସିଏ ହେଲେ ସ୍ୱୟଂ ବ୍ରହ୍ମା। ବ୍ରହ୍ମା, ହଁ, ବ୍ରହ୍ମା ମଧ୍ୟ କାହା ନାଭି କମଳରୁ ବାହାରିଛନ୍ତି?
କୃଷ୍ଣଙ୍କର।
କୃଷ୍ଣ।
କୃଷ୍ଣଙ୍କର।
ତ ବ୍ରହ୍ମା କାହାର? ହଁ, ବ୍ରହ୍ମା କାହାର ସୃଷ୍ଟି?
କୃଷ୍ଣଙ୍କର।
କୃଷ୍ଣଙ୍କର ସୃଷ୍ଟି ହେଲା। ଯିଏ ନିଜେ ସୃଷ୍ଟିକର୍ତ୍ତା ସିଏ ବି ଭଗବାନ କୃଷ୍ଣଙ୍କର ସୃଷ୍ଟି ହେଲା।
ଆଜ୍ଞା।
ତାପର ଶ୍ଲୋକ କଣ? ମଚ୍ଚିତା ମଦ୍ଗତା ପ୍ରାଣ ବୋଧୟନ୍ତ ପରସ୍ପରಂ କଥୟନ୍ତଶ୍ଚ ମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ। ମୋର ଭକ୍ତମାନଙ୍କର ଚିନ୍ତା ମୋ ଠାରେ ହିଁ ରହିଥାଏ। ସେମାନେ ତାଙ୍କର ନିଜ ଜୀବନକୁ ମୋ ଠାରେ ସମର୍ପିତ କରିଥାନ୍ତି। ସେମାନେ ପରସ୍ପର ମଧ୍ୟରେ ମୋ ସମ୍ବନ୍ଧରେ ହିଁ କଥାବାର୍ତ୍ତା କରନ୍ତି ଏବଂ ମୋ ସମ୍ବନ୍ଧୀୟ ଜ୍ଞାନ ଲୋକ ପ୍ରଦାନ କରି ଅତ୍ୟନ୍ତ ଦିବ୍ୟ ଆନନ୍ଦ ଆଉ ସନ୍ତୋଷ ଲାଭ କରନ୍ତି। ଯେଉଁମାନେ ଭଗବାନଙ୍କର ଭକ୍ତ, ସିଏ ତାଙ୍କର ନିଜର ଜୀବନର ସମସ୍ତ ସମୟକୁ, ପ୍ରତ୍ୟେକ କର୍ମକୁ, ପ୍ରତ୍ୟେକ ବାକ୍ୟକୁ ହେଲା, ପ୍ରତ୍ୟେକ ଦୃଷ୍ଟିକୁ ସେ ଭଗବାନଙ୍କ ପାଖରେ ସମର୍ପଣ କରିଥାନ୍ତି। ପ୍ରତ୍ୟେକ ଜିନିଷ ଯାହା ବି କରନ୍ତି, ଯାହା ବି ଖାଆନ୍ତି, ଯାହା ବି ଶୁଣନ୍ତି, ସବୁ ଜିନିଷ ଭଗବାନଙ୍କ ପାଖରେ ସମର୍ପଣ କରିଥାନ୍ତି ହେଲା। ସେମାନେ ଯଦି ଦି ଜଣ ଭକ୍ତ ମିଶିଲେ, ସେମାନେ ପରସ୍ପର ମଧ୍ୟରେ ଭଗବତ ଚର୍ଚ୍ଚା କରନ୍ତି ହେଲା। ଆଉ ଭଗବାନଙ୍କ ବିଷୟରେ ଅନ୍ୟମାନଙ୍କୁ ଜ୍ଞାନ ପ୍ରଦାନ କରି ନିଜେ ପୁଣ୍ୟ ଅର୍ଜନ କରନ୍ତି। ଅର୍ଥାତ୍ ଭଗବାନଙ୍କ ପାଇଁ ସଦା ସର୍ବଦା ଜପ କରିବା, ଭଗବାନଙ୍କୁ ସମସ୍ତ ଜିନିଷ ସମର୍ପଣ କରି ନିଜେ ଗ୍ରହଣ କରିବା, ନିଜ ଯାହା ବି କର୍ମ କରିବା ଭଗବାନଙ୍କୁ ସମର୍ପଣ କରି କରିବା ଏବଂ ଯଦି ଦୁଇ ଜଣ ଭକ୍ତ ମିଶିଲେ ପରସ୍ପର ଭଗବାନଙ୍କ ବିଷୟରେ ଭଗବତ ଚର୍ଚ୍ଚା କରିବା ଏହା, ଏବଂ ଯେଉଁମାନେ ଭଗବାନଙ୍କ ବିଷୟରେ ଜାଣିନାହାନ୍ତି ବା କିଛି ଅଳ୍ପ ଜାଣିଛନ୍ତି, ସେମାନଙ୍କୁ ଆହୁରି କିଛି ମଧ୍ୟ ଭଗବାନଙ୍କ ବିଷୟରେ ଜଣେଇବା, ଏଟାକୁ ମଧ୍ୟ ପୁଣ୍ୟ କାମ ହେଲା। ତ ସେଥିପାଇଁ ତମେ ସମସ୍ତଙ୍କୁ ଏଇ ଭଗବତ କ୍ଲାସରେ ଯୋଡି ହେବା ପାଇଁ ଚେଷ୍ଟା କରିବ, ଅନ୍ୟମାନଙ୍କୁ ଯୋଡ଼ିବା ପାଇଁ ହେଲା। ତେଷାଂ ସତତ ଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧି ଯୋଗଂ ତଂ ଯେନ ମାମୁପଯାନ୍ତି ତେ।
ହେଲା, ଯେଉଁମାନେ ମତେ ପ୍ରେମ ସହିତ ସେବା କରିବାକୁ କ୍ରମାଗତ ଭାବରେ ଉତ୍ସର୍ଗିତ, ମୁଁ ସେହି ଜ୍ଞାନ ଦେଉଛି, ସେମାନେ ମୋ ପାଖକୁ ଆସିପାରିବେ।
କୋଶ୍ଚିନ୍ ସେଇଥିରୁ ପଡୁଛି।
ଯେଉଁମାନେ ସର୍ବଦା ମୋ ଠାରେ ଯୁକ୍ତ ହୋଇ, ହେଲା, ଯେଉଁ ଭକ୍ତମାନେ ସଦା ସର୍ବଦା ମୋ ଠାରେ ଯୁକ୍ତ ହୋଇ ପ୍ରେମ, ଶ୍ରଦ୍ଧା ଓ ଭକ୍ତି ସହକାରେ ମୋର ହିଁ ପୂଜା କରନ୍ତି, ମୁଁ ସେମାନଙ୍କୁ ବୁଦ୍ଧି ଦିଏ। ହେଲା, ଅର୍ଥାତ୍ ଯେଉଁମାନେ ଭଗବାନଙ୍କୁ ଭକ୍ତି କରନ୍ତି, ସେମାନେ ସମସ୍ତ ଅସୁବିଧା ବା ଆହୁରି ଦିବ୍ୟ ଜ୍ଞାନ ପାଇବା ପାଇଁ ଭଗବାନ ହିଁ ଶକ୍ତି ଦେଇଥାନ୍ତି। ଅର୍ଥାତ୍ ଯଦି ଭଗବତ ଗୀତା ବୁଝିବାର ଅଛି, ଭଗବାନଙ୍କର ନାମ ମଧ୍ୟ ଜପ କରିବାର ଅଛି। କଣ ବୋଲି ଜପ କରିବା?
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ
ହରେ ରାମ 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 ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ
ହରେ ରାମ ହରେ ହରେ।
ହରେ। ହରେ କୃଷ୍ଣ
ବଢିଆ।
ହରେ କୃଷ୍ଣ ପ୍ରଭୁ।
ଏମିତି ଜପ କଲେ ଏ ଭଗବତ ଗୀତା ବୁଝିବାଟା ଅତି ସହଜ ହେଇଯିବ। ହେଲେ କେବ କେମିତି ନା ସେଇ ଦିବ୍ୟ ଶକ୍ତି ଭଗବାନଙ୍କର ମିଳିବ ଆଉ ତମେ ଆରାମରେ ବୁଝିପାରିବ, ପାଠ ବି ପଢିବ, ଆରାମରେ ବୁଝିପାରିବ, ମନେ ବି ରଖିପାରିବ। ଭଗବାନଙ୍କ ନାମର ଏତିକି ପାୱାର ଅଛି, ହେଲା, ଏତିକି ଷ୍ଟ୍ରେନ୍ଥ ଅଛି। ତ ଯଦି ଭଗବତ ନାମ ଜପ କରିବ ତ ତମର ବୁଦ୍ଧି, ସ୍ନାୟବିକ ଶକ୍ତି ଅତି ବିଚକ୍ଷଣ ଭାବରେ ଆଗକୁ ବଢିବ ଆଉ ତମେ ଏଇ ଜିନିଷ ମନେ ରଖିପାରିବ। ଏଇଟା ମୁଁ କହୁନି, ଭଗବାନ ନିଜେ କହିଛନ୍ତି। ଦେଖ, ଯିଏ ଭଗବାନଙ୍କୁ ପ୍ରେମ କରେ, ଶ୍ରଦ୍ଧା କରେ, ଭକ୍ତି କରେ ଏବଂ ଭଗବାନଙ୍କୁ ପୂଜା କରେ, ସେମାନଙ୍କୁ ବୁଦ୍ଧି ଭଗବାନ ଦିଅନ୍ତି। ଭଗବାନ ନିଜେ ହିଁ କହିଛନ୍ତି, ଦଦାମି ବୁଦ୍ଧି ଯୋଗଂ, ଦଦାମି ମୁଁ ଦଉଛି, ମୁଁ ଦେବି, ହେଲା, ମୁଁ ଦଉଛି ବୁଦ୍ଧି ଯୋଗ, ସେମାନଙ୍କୁ ବୁଦ୍ଧି ଦେବି, ହେଲା। ସେଥିପାଇଁ ଆମେ ଭକ୍ତି ସହକାରେ ଭଗବାନଙ୍କୁ ପୂଜା କରିବା। ହଁ, ଏଇଟା କାହାର ଫଟୋ? ହଁ,
ଛୋଟ ପିଲାର।
ମଝିରେ କିଏ ଅଛନ୍ତି? ମଝି ଫଟୋଟା କାହାର? ହଁ,
ନାରାୟଣ।
ନାରାୟଣ। ହଁ, କା ଫଟୋ?
ନାରଦ।
ନାରଦ ମୁନି ଅଛନ୍ତି, ହେଲା। ନାରଦ ମୁନିଙ୍କ ପାଖରେ କିଏ ବସିଛନ୍ତି?
ଛୋଟ ପିଲାର ମା।
ହରେ କୃଷ୍ଣ। ଶୁକମୁନି ନାହିଁ, ଏପଟେ ନାରଦଙ୍କ ପାଖରେ ମଝି ପଟରେ କିଏ ବସିଛନ୍ତି?
କିଏ?
କିଏ ବସିଛନ୍ତି? ସିଏ ହଉଛନ୍ତି ପ୍ରହ୍ଲାଦଙ୍କର ମାତା। କଣ ତାଙ୍କ ନାଁ ଥିଲା?
ମାତା।
ପ୍ରହ୍ଲାଦ।
ପ୍ରହ୍ଲାଦଙ୍କର ମାତାଙ୍କ ନାମ କଣ?
କୟାଧୁ।
ହଁ,
କୟାଧୁ।
ବଢିଆ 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 ବଢିଆ। କୟାଧୁ ହେଲା ପ୍ରହ୍ଲାଦଙ୍କର ମାତାଙ୍କ ନାମ। ବସିକିରି ଭଗବାନଙ୍କ ଠାରୁ, ଭଗବାନ ନାରଦଙ୍କ ଠାରୁ କୃଷ୍ଣଙ୍କର ବିଷୟରେ, ନାରାୟଣଙ୍କ ବିଷୟରେ ଶୁଣୁଛନ୍ତି, ହେଲା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନାରାୟଣଙ୍କର ଗୁଣ ଶୁଣୁଛନ୍ତି, ହେଲା। ହରେ କୃଷ୍ଣ। ନଏଜ କରୁଛ, ଭିଡିଓ ଅନ କର, ସାଇଲେନ୍ସ ରେ ବସ। ହଁ, ତ ସିଏ କଣ କରୁଛନ୍ତି? ଭଗବାନଙ୍କର କଥା ଶୁଣୁଛନ୍ତି। ଯେତେବେଳେ ଜନ୍ମ ହେଇଗଲେ ତେବେ ବି ସିଏ ଦେଖ ଭଗବାନଙ୍କର କଥା ଶ୍ରବଣ କରୁଛନ୍ତି। ପ୍ରହ୍ଲାଦ ମହାରାଜ, ପ୍ରହ୍ଲାଦ ମହାରାଜ ଭଗବାନଙ୍କ କଥା ଶ୍ରବଣ କରୁଛନ୍ତି। ତାପରେ ଯେତେବେଳେ ହିରଣ୍ୟକଶ୍ୟପ ତାଙ୍କର ପିତା ଜାଣିଲେ ଯେ ଇଏ ଭଗବାନଙ୍କର ନାମ ନଉଛି, ନାରାୟଣ ନାରାୟଣ କହୁଛି, ତାକୁ କଣ କଲେ? ମାରିବା ପାଇଁ ଚେଷ୍ଟା କଲେ। ଏଇଠି ଦେଖ, ପ୍ରଥମ ଫଟୋରେ ଜଣେ ସ୍ତ୍ରୀ ଲୋକ ହେଲା ପ୍ରହ୍ଲାଦଙ୍କୁ ଧରିକିରି ନିଆଁ ଅଗ୍ନି ଭିତରେ ପଶିଛନ୍ତି। କିଏ ସେ ସ୍ତ୍ରୀ ଲୋକ କହିପାରିବ?
କଶ୍ୟପଙ୍କ ଭଉଣୀ।
ହଁ, ହିରଣ୍ୟକଶ୍ୟପଙ୍କ ଭଉଣୀ। ତା ନାଁ କଣ? ହଁ।
ହୋଲିକା ରାକ୍ଷସୀ।
ହଁ, ହୋଲିକା। ହୋଲିକାଙ୍କ ସିଏ କଣ କରିଥିଲେ ନା ବଡ ତପସ୍ୟା କରିକିରି ବ୍ରହ୍ମାଙ୍କଠୁ ବରଦାନ ଅମ୍ଳାନ ବସ୍ତ୍ର ପାଇ, ମାନେ ଅମ୍ଳାନ ବସ୍ତ୍ର ନାହିଁ, ଗୋଟେ ପ୍ରକାର ବସ୍ତ୍ର ପାଇଥିଲେ, ଯୋଉ ବସ୍ତ୍ର କି ନିଆଁରେ ବି ପୋଡିବନି। ତ ସିଏ କଣ କଲେ? ସେଇ ବସ୍ତ୍ରକୁ ପିନ୍ଧିଲେ ଆଉ ଭକ୍ତ ପ୍ରହ୍ଲାଦଙ୍କୁ କୋଳରେ ଧରିକିରି ଅଗ୍ନି ଭିତରେ ବସିଗଲେ। ବୋଲେ କି ମୁଁ ଏ ବସ୍ତ୍ର ପିନ୍ଧିଛି, ଆଉ ମୋର ପୋଡିବାର ନାହିଁ। ପ୍ରହ୍ଲାଦ ଆଜି ପୋଡିଲା। କିନ୍ତୁ ପ୍ରହ୍ଲାଦ ଯେଉଁ ବସ୍ତ୍ର ପିନ୍ଧିଛନ୍ତି ସେ କୋଉ ବସ୍ତ୍ର? ଭଗବାନଙ୍କର ଭକ୍ତ ସିଏ, ଭଗବାନଙ୍କର ସମର୍ପିତ ବସ୍ତ୍ର, ସିଏ କି ପୋଡିବ? କିନ୍ତୁ ଭଗବାନଙ୍କର ଆଶୀର୍ବାଦକୁ ଦୁରୁପଯୋଗ କରିଥିବା ଯୋଗୁ ହୋଲିକା ଅଗ୍ନିରେ ପୋଡି ଛାରଖାର ହେଇଗଲା। ହେଲା, ସେଥିପାଇଁ ଆମେ ହୋଲି ବନଉଛେ ନା କହନ୍ତି। ସେଇଟା ମଧ୍ୟ ସେଥିପାଇଁ ହୋଲି ବନାଯାଏ ବୋଲି। ଯାହା ହଉ, ହେଲା। ତାପରେ ଦେଖ, ପ୍ରହ୍ଲାଦଙ୍କୁ ନେଇକିରି ସମସ୍ତେ ମାନେ ମାରୁଛନ୍ତି, ତ୍ରିଶୂଳ ଧରିକିରି, ଖଣ୍ଡା ଧରିକିରି କାଟି ଦଉଛନ୍ତି, ମାରୁଛନ୍ତି। ତେବେ ବି ପ୍ରହ୍ଲାଦଙ୍କର କୌଣସି କ୍ଷତି ନାହିଁ। କାହିଁକି ନା ପ୍ରହ୍ଲାଦ କଣ ନାମ ଜପୁଥିଲେ?
କୃଷ୍ଣଙ୍କ ନାମ।
ହଁ, କୃଷ୍ଣ ନାମ ଜପୁଥିଲେ।
ଓಂ ଭଗବତେ ବାସୁଦେବାୟ, ଓಂ ଭଗବତେ ବାସୁଦେବାୟ।
ହଁ, ଏପଟେ ଦେଖ, ତାଙ୍କୁ ନେଇକିରି ଗୋଟେ ଅଗାଧ ଗାଧ ଜଳରେ ତାଙ୍କୁ ପକା ହଉଛି, ଦେଖୁଛ ନା? ପ୍ରହ୍ଲାଦ ନେଇକିରି ଗୋଟେ ଜଳରେ
ପାହାଡ ଉପରୁ ଠେଲି ଦେଇଥିଲେ।
ହଁ, ପାହାଡ ଉପରୁ ଗୋଟେ ଜଳ ଭିତରେ ଠେଲିଥିଲେ, ଜଳାଶୟ ଭିତରେ ଠେଲି ଦେଇଥିଲେ। ତେବେ ବି ପ୍ରହ୍ଲାଦଙ୍କର କିଛି ହେଲାନି। ଏପଟେ ଦେଖ, କେଡେ କେଡେ ବଡ ବଡ ସର୍ପ ମାନଙ୍କ ଭିତରେ ପ୍ରହ୍ଲାଦଙ୍କୁ ରଖା ହେଇଛି, ତେବେ ବି ପ୍ରହ୍ଲାଦଙ୍କର କୌଣସି କ୍ଷତି ହେଇନି। ତାପରେ ଏଇଠି ଦେଖ, ପ୍ରହ୍ଲାଦଙ୍କୁ ନେଇକିରି ଗରମ ପାଣି ଭିତରେ ତାଙ୍କୁ ଭର୍ତ୍ତି କରାଦିଆଯାଇଛି, କୌଣସି ଅସୁବିଧା ହେଇନି ପ୍ରହ୍ଲାଦଙ୍କର। ହାତୀ ଆଣିକିରି ପ୍ରହ୍ଲାଦଙ୍କୁ ଚକୁଟି ଦେଇକି ଗଲା, ତେବେ ବି ପ୍ରହ୍ଲାଦଙ୍କର ଅସୁବିଧା ହେଇନି। କାହିଁକି?
କାହିଁକି ନା ପ୍ରହ୍ଲାଦ ନାରାୟଣଙ୍କ ନାମ ଜପ କରୁଥିଲା।
ଭଗବାନଙ୍କ ନାମ ଜପ କରୁଥିଲା।
ବଢିଆ ବଢିଆ, ଭଗବାନଙ୍କ ନାମ ଜପ କରୁଥିଲେ, ଭଗବାନଙ୍କର ଭକ୍ତ ଥିଲେ। ଦେଖ, ରାକ୍ଷସ ଗୁରୁକୁଳରେ, ଅର୍ଥାତ ଯେତେବେଳେ ହିରଣ୍ୟକଶ୍ୟପଙ୍କୁ ନେଇକିରି ତାଙ୍କୁ ଗୋଟେ ଗୁରୁକୁଳ ବିଦ୍ୟାଳୟରେ ମାନେ ପଢିବାକୁ ଛାଡିଥିଲେ, ସେଇଠି ସେ ଯୋଉ ରାକ୍ଷସୀ, ସମସ୍ତ ରାକ୍ଷସୀ ପିଲା ଥିଲେ, ସେମାନଙ୍କ ଭିତରେ ସେ ନାରାୟଣ ନାରାୟଣ କହିକିରି ଅତି ଆନନ୍ଦରେ ନାଚୁଥିଲେ। କଣ କହୁଥିଲେ? ନାରାୟଣ ନାରାୟଣ କହିକିରି ଜପୁଥିଲେ। ହେଲା, ଯାହା ଫଳରେ କି ସେ ସମସ୍ତ ରକ୍ଷା ପାଇଲେ। ଶେଷକୁ ହିରଣ୍ୟକଶ୍ୟପ କଣ କହିଲା? କହିଲା କି ଯଦି ତୋର ନାରାୟଣ ଯଦି ସବୁଠେ ଅଛନ୍ତି, ଭଗବାନ ଯଦି ସବୁଠେ ଅଛନ୍ତି, ଏ ଖମ୍ବ ଭିତରୁ କଣ ଭଗବାନ ବାହାରିବେ? ହେଲା, ସମୟ ତିନି ସନ୍ଧ୍ୟା ସମୟ, ହଁ, ସେ ଭିତରୁ ବାହାରିଲା। ନାରାୟଣ କଶ୍ୟପ କାହିଁକି ଏତେ ଉତ୍ପାତ ହଉଥିଲା ନା ତାଙ୍କୁ ଭଗବାନ ବ୍ରହ୍ମାଙ୍କର ବରଦାନ ଥିଲା, ତୁ ଜଳରେ ପୋଡିବୁନି, ଜଳରେ ବୁଡିବୁନି କି ଅଗ୍ନିରେ ପୋଡିବୁନି, ତତେ ମଣିଷ ବି ମାରି ପାରିବେନି, ପଶୁ ବି ମାରି ପାରିବେନି, ତୁ ସକାଳେ ବି ମରିବୁନି, ରାତିରେ ବି ମରିବୁନି, ହେଲା, ତୁ ଅସ୍ତ୍ରରେ ମରିବୁନି କି ଶସ୍ତ୍ରରେ ବି ମରିବୁନି। ତ ସେତେବେଳେ କଣ ହେଇଛି? ତିନି ସନ୍ଧ୍ୟା ସମୟ ସେଇ ଖମ୍ବ ଭିତରୁ ଭଗବାନ ନୃସିଂହ, ଦେଖୁଛ ନା, ନା ମଣିଷ ରୂପ ନା ପଶୁ ରୂପ, ହେଲା, ନା ସକାଳ ହେଇଛି ନା ରାତିରେ ହେଇଛି, ନା ଜଳ ଅଛି ନା ଅଗ୍ନି ଅଛି, ହେଲା, ନା ଅସ୍ତ୍ର ଅଛି ନା ଶସ୍ତ୍ର ଅଛି, ନଖରେ ତାକୁ ବିଦାରଣ କରିଦେଲେ। ହେଲା, ସେଥିପାଇଁ ସମସ୍ତ ଆଶୀର୍ବାଦ ଭଗବାନଙ୍କ ପାଖରେ ନିଷ୍ଫଳ ଏବଂ ସମସ୍ତ ଅଭିଶାପ ମଧ୍ୟ ଭଗବାନଙ୍କ ପାଖରେ ନିଷ୍ଫଳ। କେବଳ ଭଗବାନଙ୍କର ପ୍ରତି ସ୍ନେହ, ଶ୍ରଦ୍ଧା, ପ୍ରେମ ହିଁ ଭଗବାନ ତୁମକୁ ସତ୍ପଥାଚାରୀ କରିବେ। ହେଲା, ତୁମକୁ ଯାହା ଦରକାର ତାହା ପ୍ରଦାନ କରିବେ। ପ୍ରହ୍ଲାଦ ବହୁତ କମ ବୟସରେ ଭଗବାନଙ୍କର ଅନନ୍ୟ ଭକ୍ତ ଥିଲେ। ତାଙ୍କର ଭକ୍ତର ଲାଜ ରଖିବା ପାଇଁ ଭଗବାନ ଗୋଟେ ଖମ୍ବ ଭିତରୁ ମଧ୍ୟ ବାହାରିବାକୁ ବାଧ୍ୟ ହେଇଥିଲେ ଆଉ ତାକୁ ରକ୍ଷା ବି କରିଥିଲେ, ଶହ ଶହ ବିପଦରୁ ରକ୍ଷା କରିଥିଲେ। ହେଲା, ଶେଷକୁ ଛୋଟ ବୟସରେ ସିଏ ରାଜ୍ୟଭାର ଗ୍ରହଣ କରିଥିଲେ। ଦେଖୁଛ, ରାଜ୍ୟାଭିଷେକ ହେଇଥିଲା, ରାଜ୍ୟଭାର ଗ୍ରହଣ କରୁଥିଲେ। ସେଥିପାଇଁ ଆମେ ସମସ୍ତେ କଣ କରିବା? ସଦା ସର୍ବଦା ଜପ କରିବା। କଣ ଜପ କରିବା?
କୃଷ୍ଣ ହରେ କୃଷ୍ଣ କୃଷ୍ଣ
କୃଷ୍ଣ ହରେ କୃଷ୍ଣ କୃଷ୍ଣ
ହରେ ରାମ ହରେ ରାମ ରାମ ହରେ ହରେ।
ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ
ହରେ କୃଷ୍ଣ
ରାମ ହରେ ରାମ ରାମ ରାମ।
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ବଢିଆ। ଖାଲି ଏଇଠି ଏକା ଜପ କରୁଛ ନା ଘରେ ଜପ କରୁଛ?
ପ୍ରଭୁଜୀ, ମୁଁ ଜପ କରୁଛି।
ଜପ କରୁଛ ତ? ହଁ, କମ ସେ କମ 108 ଥର ହେଲା, 108 ଥର ନିଶ୍ଚିତ ରୂପେ।
ମୁଁ କାଲି ମାଳି ଜପ କରିଥିଲି।
ହଁ, ସେଥିପାଇଁ ଆଜି ଦେଖ ଗୋଟେ ନୂଆ ମାଳି ଆସିଲା ତମ ପାଇଁ। ଦେଖୁଛ ନା ଫଟୋରେ? ଫଟୋରେ ଦେଖୁଛ କି? ହରେ କୃଷ୍ଣ।
ଆଜ୍ଞା।
ହଁ, କଣ କଣ ଅଛି? କଣ କଣ ଦିଟା ଅଛି ଫଟୋ?
ମାଳି।
ଫୋନ।
ଆଉ ଗୋଟେ ଫୋନ ଅଛି ନାଇଁ କି? ଫୋନ।
ଫୋନ।
GPS, ଆମେ କୁଆଡେ ଯିବା ବୋଲି ପଚାରିଲେ ସେ ସାଙ୍ଗେ ସାଙ୍ଗେ କହିଦବ। ହେଲା, ଭୁବନେଶ୍ୱର ରହିବା, କହିବା କଟକ ଯିବା ପାଇଁ ରାସ୍ତା କଣ, ସେ ରାସ୍ତା ଦେଖେଇଦବ ତମେ କୁପଟେ ଯିବ ନା ନାଇଁ। ଏମିତି ଯିବ, ବାଁ ପଟେ ବୁଲ, ଡାହାଣ ପଟେ ବୁଲ, 100 ମିଟର ଆଗକୁ ଯାଅ, 200 ମିଟର ଆଗକୁ ଯାଅ, ହେଇଗଲା କଟକ। ହେଲା ନା ନାଇଁ? ତମେ କଟକରେ ଆସିଲେ କହିବ ରାଜଭବନ କୋଉଟା, ମୁଁ ତ ଜାଣିପାରିବିନି, ରାଜଭବନ କେମିତି ଯିବି? ତ ସେ କହିଦବ ଏପଟେ ଯାଅ, ବାଁକୁ ଯାଅ, ଡାହାଣକୁ ଯାଅ, ହରେ କୃଷ୍ଣ, ସିଧା ଯାଅ, ତାପରେ କହିବ ଏଇଠି ରାଜଭବନ ହେଇଗଲା। ଆମେ ଯାଇ ପହଞ୍ଚି ଯାଉଛେ ନା ନାଇଁ? କେବେ ସେମିତି କରିଛ?
ଆଜ୍ଞା।
ହଁ, ଯେମିତି ଆକୁ ବ୍ୟବହାର କରିକିରି ତମେ ଘରେ ପହଞ୍ଚି ପାରୁଛ, ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରୁଛ, ସେମିତି ଏ ମାଳିକୁ ବ୍ୟବହାର କରିକିରି ତମେ ଭଗବାନଙ୍କର ନିକଟତର ହୋଇପାରିବ। କାହାର ନିକଟତର ହବ? ଭଗବାନଙ୍କର ନିକଟତର ହୋଇପାରିବ। ହେଲା, ଭଗବାନଙ୍କ ନିକଟତର ହବା ପାଇଁ ପନ୍ଥା ହେଲା ଏଇ ନାମ ଜପ। କଣ ବୋଲି ଜପ କରିବା?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବଢିଆ, ଏମିତି ଜପ କରିବା। ହେଲା, ତେଷାମେବାନୁକମ୍ପାର୍ଥ ମହମ ଜ୍ଞାନଜଂ ତମଃ ନାଶୟାମ୍ୟାତ୍ମଭାବସ୍ତୁ ଜ୍ଞାନ ଦୀପେନ ଭାସ୍ୱତା। ସେମାନଙ୍କ ପ୍ରତି ଅନୁକମ୍ପା ବଶତଃ ମୁଁ ସେମାନଙ୍କ ହୃଦୟରେ ରହି ଉଜ୍ଜଳ ଜ୍ଞାନ ଦୀପ ସାହାଯ୍ୟରେ ଅଜ୍ଞାନତାରୁ ଜାତ ଅନ୍ଧକାରକୁ ନାଶ କରେ। ଅର୍ଥାତ୍ ଭଗବାନ ଆମକୁ ରାସ୍ତା ଆଉ ଜ୍ଞାନ ଖାଲି ଦିଅନ୍ତିନି। ଯେତେବେଳେ ଆମେ ଭଗବାନଙ୍କୁ ଭକ୍ତି କରିବା, ଭଗବାନ ଆମକୁ ଅଜ୍ଞତାରୁ ଯାହା ବିଷୟରେ ଆମେ ଜାଣିନେ ସେଇ ବିଷୟରେ ମଧ୍ୟ ଜ୍ଞାନ କରେଇଦେବେ। ଅର୍ଥାତ୍ ଆମେ କେବଳ ଆମର ଜାଣିବା ବିଷୟ ନାହିଁ, ଆମେ ଅନ୍ୟ ଦିବ୍ୟ ଜ୍ଞାନ ମଧ୍ୟ ଲାଭ କରିପାରିବା। ହେଲା, ସେଥିପାଇଁ ସର୍ବଦା ଭଗବାନଙ୍କର ନାମ ଆମେ ସ୍ମରଣ କରିବା ଦରକାର ଏବଂ ଜପ କରିବା ଦରକାର। ତାପରେ ଭଗବାନ କଣ କହୁଛନ୍ତି? ପରଂ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ଭବାନ ପୁରୁଷଂ ଶାଶ୍ୱତଂ ଦିବ୍ୟ ମାଦିଦେବ ମଜଂ ବିଭୁಂ ଆହୁସ୍ତାಂ ଋଷୟ ସର୍ବେ ଦେବର୍ଷି ନାରଦସ୍ତଥା ଅସିତୋ ଦେବଳୋ ବ୍ୟାସ ସ୍ୱୟଂ ଚୈବ ବ୍ରବୀଷି ମେ। ଅର୍ଥାତ୍ ଅର୍ଜୁନ କହୁଛନ୍ତି, ହେ ପରମ ବ୍ରହ୍ମ, ହେ ପରମାତ୍ମା, ହେ କୃଷ୍ଣ, ଆପଣ ପରମ ବ୍ରହ୍ମ, ପରମ ଗତି, ପରମ ଧାମ ଏବଂ ପବିତ୍ରତମ ଅଟନ୍ତି। ଆପଣ ପରମ ସତ୍ୟ ଏବଂ ଶାଶ୍ୱତ ଦିବ୍ୟ ପୁରୁଷ ମଧ୍ୟ ଅଟନ୍ତି। ଆପଣ ହିଁ ଆଦିଦେବ, ଆପଣ ହିଁ ଅଜନ୍ମା ଏବଂ ଆପଣ ହିଁ ସର୍ବବ୍ୟାପକ ସୌନ୍ଦର୍ଯ୍ୟ ଅଟନ୍ତି। ହେଲା, ଆପଣ ହିଁ ସର୍ବବ୍ୟାପକ ସୌନ୍ଦର୍ଯ୍ୟ ଅଟନ୍ତି। ନାରଦ, ଅସିତ, ଦେବଳ ଏବଂ ବ୍ୟାସ ଆଦି ମହର୍ଷିଗଣ ଆପଣଙ୍କ ସମ୍ବନ୍ଧରେ ଏହି କଥା ଘୋଷଣା କରିଛନ୍ତି ଏବଂ ବର୍ତ୍ତମାନ ଆପଣ ମତେ ସେଇ କଥା କହୁଛନ୍ତି। ଅର୍ଥାତ୍ ଭଗବାନ ନାରଦ, ଅସିତ, ଦେବଳ, ବ୍ୟାସ ଆଦି ଭଗବାନଙ୍କୁ ବିଷୟରେ ଯେଉଁ ଜ୍ଞାନ ଦେଇଛନ୍ତି, ସେହି ଜ୍ଞାନ ହିଁ ବର୍ତ୍ତମାନ କୃଷ୍ଣ ଅର୍ଜୁନଙ୍କୁ ଦଉଛନ୍ତି। ଅର୍ଥାତ୍ ଏ ଜ୍ଞାନ ଆମର ପୁରାତନ ଶାସ୍ତ୍ର ଏବଂ ପୁରାତନ ବେଦରୁ ମଧ୍ୟ ଏସବୁ ଜ୍ଞାନ ଆସିଛି, ଯେଉଁ ଜ୍ଞାନ ଦ୍ୱାରା ଭଗବାନ ଅତି ସହଜ ଭାବରେ ଅର୍ଜୁନଙ୍କୁ ବୁଝାଇ ପାରୁଛନ୍ତି ଏବଂ ତାଙ୍କର ଯୁଦ୍ଧ ନ କରିବାରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱକୁ ଦୂର କରୁଛନ୍ତି। ହେଲା। ଭଗବାନ କିଏ?
କୃଷ୍ଣ।
ତାଙ୍କ ନାମ କଣ?
କୃଷ୍ଣ।
କୃଷ୍ଣ।
ଭଗବାନ କୃଷ୍ଣ।
ସେ ଜଣେ ବ୍ୟକ୍ତି।
ବ୍ୟକ୍ତି।
ହଁ, ତାଙ୍କ ରୂପ କଣ?
ଶ୍ୟାମ ସୁନ୍ଦର।
ହଁ, ଆମେ ତାଙ୍କୁ କଣ ବୋଲି ଧ୍ୟାନ କରିବା?
ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବଢିଆ। ଆମେ ଜପ କରିବା, ତା ପୂର୍ବରୁ କଣ ମନ୍ତ୍ର କହିବା?
ଜୟ ଶ୍ରୀ ଚୈତନ୍ୟ, ଜୟ ଶ୍ରୀ କୃଷ୍ଣ।
କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ହଁ, ବଢିଆ। ଆଉ କିଏ କହିବ? ଆଉ ଜଣେ କିଏ କୁହ।
ମୁଁ କହିବି।
କୁହ।
ଜୟ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଆଉ କିଏ କହିବ?
ହରେ କୃଷ୍ଣ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
କୁହ। ହଁ, ହରେ କୃଷ୍ଣ। ଆଉ କିଏ?
ହରେ କୃଷ୍ଣ ପ୍ରଭୁଜୀ।
ଗୌରୀ ଲତା ମତେ କୁହ। ଗୌରୀ ଲତା ଖଣ୍ଡୁଆଳ।
ହରେ କୃଷ୍ଣ ସାର୍।
ଶୁଭ୍ରଜିତ କୁହ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ବାସ୍। ବିନମ୍ର ପ୍ରଭୁଜୀ କୁହ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ଦେବାଂଶୀ ମାତାଜୀ କହିଲ ପରା। ବାସ୍, ହେଲା। ଏଇଠି ଦେଖ, ଏଇ ପାଞ୍ଚ ଜଣ ଏଠି ଅଛନ୍ତି। ପାଞ୍ଚ ଜଣଙ୍କୁ ଚିହ୍ନିଛ? କିଏ କିଏ କହିପାରିବ କହିଲ? ମଝିରେ ଯିଏ ଅଛନ୍ତି ତାଙ୍କ ନାଁ କଣ?
ଶ୍ରୀ ଚୈତନ୍ୟ।
ଶ୍ରୀ ଚୈତନ୍ୟ ମହାପ୍ରଭୁ। ହେଲା, ମଝିରେ ଯିଏ ଅଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ। ତାଙ୍କର ଡାହାଣ ପଟେ ଯିଏ ଅଛନ୍ତି?
ନିତ୍ୟାନନ୍ଦ।
ନିତ୍ୟାନନ୍ଦ ମହାପ୍ରଭୁ। ତାଙ୍କର ଡାହାଣ ପଟେ ଯିଏ ଅଛନ୍ତି, ଧଳା ବସ୍ତ୍ର ପିନ୍ଧିଛନ୍ତି?
ଦ୍ୱୈତ।
ଆଁ?
ଦ୍ୱୈତ।
ହଁ, ଅଦ୍ୱୈତ ମହାପ୍ରଭୁ। ହେଲା। ଚୈତନ୍ୟ ମହାପ୍ରଭୁଙ୍କର ବାଁ ପଟେ ଯିଏ ଅଛନ୍ତି?
ଗୌର।
ଗଦାଧର।
ଆଁ?
ଗୌର ମହାପ୍ରଭୁ।
ଗଦାଧର, ଗଦାଧର ପଣ୍ଡିତ। ହେଲା।
ଗଦାଧର ପଣ୍ଡିତ ହେଲା। ତାଙ୍କର ବାଁ ପଟେ ଯିଏ ଅଛନ୍ତି?
ଜଗନ୍ନାଥ ଦାସ।
ଶ୍ରୀବାସ ପଣ୍ଡିତ ହେଲା, ଶ୍ରୀବାସ ଠାକୁର ହେଲା। ତ ଏମିତି ଏମାନେ ହେଲେ ପାଞ୍ଚ ଜଣ। ଏଇ ପାଞ୍ଚ ଜଣଙ୍କର ମନ୍ତ୍ର ହେଲା ଏଇଟା। ସେଥିପାଇଁ ଆମେ ସମସ୍ତେ କଣ ଜପ କରିବା? କଣ ଜପ?
Hare Rama Hare Rama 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 Hare Hare, Hare Rama Hare Rama Hare Hare, Hare Rama Hare Rama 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 Hare Hare, Hare Krishna Hare
Hare Krishna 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 Hare Hare, Hare Rama Hare Rama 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 Hare Hare.
Krishna Krishna Hare Hare, Hare Rama Hare Rama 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 Hare Hare.
ବଢିଆ ହେଲା। ହେଲା, ବର୍ତ୍ତମାନ କାହାର କଣ ଡାଉଟ ଅଛି ପଚାରି ପାରିବ। କାହାର ଯଦି କିଛି ଡାଉଟ ଅଛି ପଚାର ନା ଭଗବାନଙ୍କ ବିଷୟରେ ଚଳଚିତ୍ର ଦେଖିବା।
ଆଜି ଜଲ୍ଦି ହେଇଗଲା ବା ଛୁଟି।
ଜଲ୍ଦି ଛୁଟି ହେଇଗଲା? ନାଇଁ, ଜଲ୍ଦି ଛୁଟି ହବନି, ଚିନ୍ତା କରନି। କୁହ, ଆଉ କାହାର କିଛି ପଚାରିବାର ଅଛି?
ନା।
ଆଁ, କିଛି ପଚାରିବାର ନାହିଁ?
ନା।
ହଉ, ହରେ କୃଷ୍ଣ। ହରେ କୃଷ୍ଣ। ତ ବର୍ତ୍ତମାନ ଆମେ ଭଗବାନଙ୍କର, ହଁ କୁହ।
ଡାଉଟ ଥିଲା।
ଆରେ ସମସ୍ତେ ମ୍ୟୁଟ କଲ। ହଁ, ଯାହାର ପଚାରିବାର ଅଛି ସିଏ ହାତ ଟେକ। ହରେ କୃଷ୍ଣ, ହ୍ୟାଣ୍ଡ ରେଜ କରନ୍ତୁ। ହଁ, ଦେବାଂଶୀ ମାତାଜୀ କୁହ।
କୃଷ୍ଣ ତାଙ୍କ ଭକ୍ତଙ୍କର କଣ ଦୂର କରନ୍ତି?
ତାଙ୍କ ଭକ୍ତଙ୍କର ଅଜ୍ଞାନତାକୁ ଦୂର କରନ୍ତି।
ଅଜ୍ଞାନତା।
ହେଲା, ଅଜ୍ଞାନକୁ ଦୂର କରନ୍ତି, ବୁଝିଲ? ଅଜ୍ଞାନ ଯଦି ମଣିଷର ଦୂର ହେଇଗଲା, ସିଏ ନିଶ୍ଚିତ ରୂପେ ଜ୍ଞାନ ପ୍ରାପ୍ତ ହେବ ଆଉ ଦୁଃଖ ବି ଦୂର ହେଇଯିବ। ଅଜ୍ଞାନତା ଥିଲା ଏକ କିଛି ଦୂର ହବାର ନାହିଁ। ସେଥିପାଇଁ ଭଗବାନ କଣ କରନ୍ତି? ଭକ୍ତର ଅଜ୍ଞାନ ଦୂର କରନ୍ତି। ହେଲା?
ଆଜ୍ଞା।
ହରେ କୃଷ୍ଣ। ପ୍ରୀତି ପ୍ରଭା ମାତାଜୀ କୁହ।
ପ୍ରହ୍ଲାଦଙ୍କ ଶିକ୍ଷା ଗୁରୁ କିଏ?
ପ୍ରହ୍ଲାଦଙ୍କର ଶିକ୍ଷା ଗୁରୁ ନାରଦ ତ ତାଙ୍କର ଇଏ କରିଥିଲେ ସିଏ। ନାଇଁ, ନାରଦ ମୁନି ହଉଛନ୍ତି ପ୍ରକୃତରେ ପ୍ରହ୍ଲାଦଙ୍କର ଆଧ୍ୟାତ୍ମିକ ଗୁରୁ କହିଲେ ଠିକ ହବ। ତାଙ୍କୁ ଶିକ୍ଷା ପଢେଇବା ପାଇଁ ବୋଲିକିରି ପ୍ରହ୍ଲାଦଙ୍କୁ ନେଇକିରି ରହିଥାଉ। ମୁଁ ତା ନାଁ ଜାଣିଛି ଯେ। କଣ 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 ମୁଁ କହିବି, କାଲି କହିବି, ମୋର ମନେ ପଡୁନି।
ଶୁକ୍ରାଚାର୍ଯ୍ୟଙ୍କ ଦୁଇ ପୁତ୍ର କି?
ନା, ହଁ, ଶୁକ୍ରାଚାର୍ଯ୍ୟଙ୍କର ହଁ ପୁଅ ହିଁ ଥିଲେ ଯେ। ହଁ, ଶୁକ୍ରାଚାର୍ଯ୍ୟଙ୍କ ପୁଅ, ତାଙ୍କ ନାଁ କଣ? ନାଁ ମନେ ରଖିଛ? ଶୁକ୍ରାଚାର୍ଯ୍ୟଙ୍କ ନାଁଟା ମନେ ପଡୁନି। ମୁଁ ତମକୁ କାଲି କହିବି, ହେଲା?
ଷଣ୍ଢ ଅମର୍କ।
ମୁଁ ତମକୁ କାଲିକି କନଫର୍ମ କରି କହିବି। ମୁଁ ତ କନଫର୍ମ ନାହିଁ, ମୁଁ ତମକୁ ଏବେ କହିଲେ ଭୁଲ ଯଦି ହବ, ହେଲା?
ଆଜ୍ଞା।
ଠିକ ଅଛି, ଠିକ ଅଛି।
ହରେ କୃଷ୍ଣ।
ହରେ କୃଷ୍ଣ। ଆଉ କାହାର କିଛି ପଚାରିବାର ଅଛି?
ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ। କୁହ। ହରେ କୃଷ୍ଣ। ପାର୍ଥ ସାରଥୀ ବେଶ। ତ ଆଉ କାହାର କିଛି ପଚାରିବାର ନାହିଁ? ଭିଡିଓ ଅନ୍ କରିବା।
ଆଜ୍ଞା।
ଭିଡିଓ ଅନ୍ କରିବା।